ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ୍, ଜୟପୁର। କୁନ୍ଦୁରାର ବଢ଼େଇସାହି ପରେ ଏବେ ଜୟପୁର ରଣ୍ଡାପାଲିରେ ଠାବ ହୋଇଛି ନକଲି ମଦ କାରଖାନା। ନକଲି ଓ ବିଷାକ୍ତ ମଦ ତିଆରି ବେଳେ ସଦର ପୋଲିସ ଜଣେ ଅଭିଯୁକ୍ତକୁ ଧରିଛି। ସେ ହେଉଛନ୍ତି ରଣ୍ଡାପାଲି ପଞ୍ଚାୟତ ସାନକଉଡ଼ି ଗାଁର କମ ହଲବା। ତାଙ୍କ ଘରୁ 191ଟି ବୋତଲ ବିଭିନ୍ନ ବ୍ରାଣ୍ଡର ନକଲି ମଦ, ମଦ ତିଆରି ସାମଗ୍ରୀ ଓ ଗୋଟିଏ ଜାର୍କିନ୍ ବିଷାକ୍ତ ମଦ ଜବତ ହୋଇଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି କହିଛନ୍ତି ଜୟପୁର ଓଆଇସି ଧୀରେନ କୁମାର ବେହେରା। ତାଙ୍କ ସୂଚନା ଅନୁସାରେ ସାନକାଉଡ଼ିର ଏକ ଘରେ ନକଲି ମଦ କାରଖାନା ଚାଲିଥିବା ସମ୍ପର୍କରେ ସୂଚନା ମିଳିଥିଲା। ରବିବାର ରାତି 9ଟା ସମୟରେ ଏସ୍ଡିପିଓ ସାଗରିକା ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଘର ଉପରେ ଚଢ଼ାଉ କରିଥିଲା। ନାମୀଦାମୀ କମ୍ପାନୀ ନାଁରେ ତିଆରି ହୋଇ ପ୍ୟାକିଂ ସରିଥିବା ଏବଂ ଅଧା ପ୍ୟାକିଂ ହୋଇଥିବା ନକଲି ମଦ ବୋତଲ ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କମ୍ପାନୀର ଖାଲି କାଚ ବୋତଲ, ଠିପି, ଖାଦ୍ୟ ତିଆରିରେ ପଡ଼ୁଥିବା ରଙ୍ଗ ପାଣି, ବାଲ୍ଟି ଓ ମଗ୍ ଜବତ ହୋଇଥିଲା। ମଦରେ ପାଣି, ରଙ୍ଗ, ଦେଶୀ ମଦ ସହ ବିଭିନ୍ନ ସାମଗ୍ରୀ ମିଶାଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ନକଲି ଓ ବିଷାକ୍ତ ମଦ ତିଆରି କରାଯାଇ ଜାର୍କିନରେ ରଖି ଖାଲି ବୋତଲରେ ପ୍ୟାକିଂ କରାଯାଉଥିବା ଜଣାପଡ଼ିଛି।